भारत माता की
माता की वीर छबिला साय की।
ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ। ଆଜି ଆମର ଜାତି, ଆମର ଦେଶ ମାତୃକାର ସ୍ୱାର୍ଥ ପାଇଁ ଏ ଅଞ୍ଚଳର ବୀର ପୁରୁଷ, ମହାପୁରୁଷ ଛବିଳ ସାଏଙ୍କର ଆଜି ହିଁ ଦିନରେ 1857 ଡିସେମ୍ବର 30 ତାରିଖ ଦିନ ଏଇଠି ଅତ୍ୟାଚାରୀ ବ୍ରିଟିଶ ସାମ୍ରାଜ୍ୟବାଦୀମାନଙ୍କ ସାଙ୍ଗରେ ବଡ଼ ଯୁଦ୍ଧ ହେଇଥିଲା। ଏଇଠି 53 ଜଣ ଯୋଦ୍ଧା, ଆମର ବୀର ଯୋଦ୍ଧା ଏ ଅଞ୍ଚଳର, ଆମ ଦେଶର ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ 4 ଜଣଙ୍କୁ ଆଞ୍ଚଳିକ ସ୍ଥାନୀୟ ଫାଶକୁଦରେ ଫାଶୀ ବି ଦିଆଯାଇଥିଲା। ତେଣୁ ମୋଟ 57 ଜଣ ଏଇଠି ସମ୍ବଲପୁର ବିଦ୍ରୋହ, ସମ୍ବଲପୁର କ୍ରାନ୍ତିର ବହ୍ନିରେ ଝାସ ଦେଇଥିଲେ। ସ୍ୱର୍ଗୀୟ ଛବିଳ ସାଏ, ବୀର ଛବିଳ ସାଏ ମହାପରାକ୍ରମୀ ବୀର ସୁରେନ୍ଦ୍ର ସାଏଙ୍କର, ଉଦନ୍ତ ସାଏଙ୍କର ଅନୁଜ ଥିଲେ। ଏ ଅଞ୍ଚଳ ବଳିଦାନର ଅଞ୍ଚଳ, ସଂଘର୍ଷର ଅଞ୍ଚଳ। 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିବାର ଅଞ୍ଚଳ। ଆମର ସମସ୍ତଙ୍କର ସୌଭାଗ୍ୟ, ଆମେ ଆଜି ତାଙ୍କର ଦାୟଦ ଭାବେ ଇଏ ମହା ଉତ୍ସବକୁ ପାଳନ କରୁଛନ୍ତି। ରାଜ୍ୟ ସରକାର ୟାକୁ ଏବେଠୁ ବିଧିବଦ୍ଧ ଭାବେ ପାଳନ କରିବେ, ଭାରତ ସରକାର ୟାର ସହଯୋଗୀ ହେବେ। ଏ ଅଞ୍ଚଳର ଆମେ ଯଦି ତାଙ୍କର ଉପଯୁକ୍ତ ଦାୟଦ, ଏ ବୀର ଶହୀଦମାନଙ୍କୁ ମନେ ପକାଇବା ପାଇଁ ଦେଶ ଯେତେବେଳେ 75 ବର୍ଷ ସ୍ୱତନ୍ତ୍ରତା ପ୍ରାପ୍ତି କଲା, ଅମୃତ ମହୋତ୍ସବ ଆମେ ପାଳନ କଲେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ ଅଜଣା ନାୟକମାନଙ୍କର ଆମେ ସମ୍ମାନ କରିବା। ଏ ଅଞ୍ଚଳରେ କେବଳ ବୀର ସୁରେନ୍ଦ୍ର ସାଏଙ୍କର ସହଯୋଗୀ ଛବିଳ ସାଏ, ଉଦନ୍ତ ସାଏ, ମାଧବ ସିଂ, ହାତୀ ସିଂ, କୁଞ୍ଜେଲ ସିଂ, କରୁଣାକର ନାୟକ, ମଧୁ ଗଡ଼ତିଆ, ଏସବୁ ଆଦିବାସୀ ନେତାମାନେ ଏ ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼େଇ କରିଥିଲେ। ଆଜି ଭଳିଆ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ସମସ୍ତଙ୍କୁ ନମନ। ଭାରତ ମାତା କି। ମୁଁ କହିଲି ଯେ ଗତ ଦିନରେ ଯାହା ଭୁଲ ହେଇଥିଲା ଭୁଲ ହେଇଥିଲା। କମ୍ ସେ କମ୍ ଡବଲ ଇଞ୍ଜିନର ସରକାର, ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିରେ ଚାଲୁଥିବା ସରକାର ଦୁଇଟି ମହତ୍ତ୍ୱପୂର୍ଣ୍ଣ କାମ ଇଏ ଉତ୍ସବ ସାଙ୍ଗରେ ଯୋଡ଼ିଛି। ଗତ ବର୍ଷ ମୁଁ ଏଇଠି କହିକି ଯାଇଥିଲି ଯେ ବର୍ଷେ ଭିତରେ ସମ୍ବଲପୁର କ୍ରାନ୍ତିର ଇତିହାସକୁ ସାମ୍ନାକୁ ଅଣାଯିବ। ଦ ସାଗା ଅଫ୍ କୁଦୋପାଲି ନାଁରେ ଗୋଟିଏ ରିସର୍ଚ୍ଚ ଓରିଏଣ୍ଟେଡ୍ ବହି ଏଠିକାର ସ୍ଥାନୀୟ ଇତିହାସକାର ବନ୍ଧୁ ଦୀପକ ପଣ୍ଡାଙ୍କର ସମ୍ପାଦନାରେ ଗୋଟିଏ ଉଚ୍ଚ କୋଟିର ପ୍ରକାଶନ କାଲି ଆମେ NBT ତରଫରୁ ଲୋକାର୍ପିତ କରାଯାଇପାରିଛି। ଓ ଆଜି ପ୍ରଥମ ଥର କରିକି ସରକାର, ଲୋକଙ୍କ ସରକାର ଶହୀଦମାନଙ୍କୁ ସମ୍ମାନ ଜଣେଇକି 21ଟି ତୋପର ସଲାମି ପ୍ରଥମ ଥର କରିକି ଏଠି ଦିଆଯାଇପାରିଛି। ଏଇଟା ଆମର ସଠିକ ଶ୍ରଦ୍ଧାଞ୍ଜଳି।